ଲାଇଟ୍ କେତେ ବାବା। Friends, good morning, welcome to my new vlog. School ଛୁଟି ଅଛି ନା?
ରଥଯାତ୍ରା ପାଇଁ ଗୋଟେ ଦିନ ଛୁଟି ଅଛି।
ରାଜା ଆଜି ଗୋଟେ ଦିନ ସ୍କୁଲ ଛୁଟି ଅଛି। ନିକୁଞ୍ଜ, ଆଉ କ'ଣ ଖବର? ରଥଯାତ୍ରା ଦେଖିବାକୁ ଯିବୁ? କୋଉଦିନ ଯିବୁ? ଆଜି ଯିବୁ?
ଆଜି ହବନି।
ଆଜି ଯିବୁ? ରାଜା ତ ରାଜା ଯାଇପାରିବନି। କଣ ଫିଲ୍ମ ଦେଖିବାକୁ ଯିବୁ ବିଦ୍ୟାରାଣ?
ହଁ, ସେ ଫିଲ୍ମ ଦେଖା ଯାଇଥିଲେ ଯାଇଥାନ୍ତୁ, ଦେଖି ବୁଲି ବାଲି ଆସିଥାନ୍ତୁ।
ଆଉ କାଲି ଯିବା ଦେଖିକି ଆସିବା।
କାଲି ଯିବା।
ସଣ୍ଡେ ଦେଖିବା ଯିବା, ଏଟା କୋନ ଦେଖିକି ଆସିବା।
ଯିବା, ଦେଖି ଆସିବା, ଫିଲ୍ମଟା ପଡୁଛି, ଯିବା ଦେଖି ଆସିବା, ରଥଯାତ୍ରା ପଡୁଛି ଆଉ ଯିବା।
ନିକୁଞ୍ଜ ଯିବୁ? ଏଇଖିଣା କହିଲି ଯିବା ଘରକୁ।
ଆମେ ଜାଣିନି, ଦେଖିବା, ପଇସାଟା ଅଛି।
ଫୁଟା ପୁରା କରି ବଡି ବିଲ୍ଡରଟା ପୁରା ଆଉ ନା।
ଆଜି କୁଆଡ଼େ ଯିବୁ ଏବେ?
ଆଜି କୁଆଡ଼େ ଯିବାର ନାହିଁ, ଦେଖେ ଘରକୁ। ମା କହୁଥିଲା ତ ମାମୁଁ ଘରକୁ ଯିବା ପାଇଁ, ଦେଖିବା ପ୍ରୋଗ୍ରାମ ହେଲା।
ଆଜି କହିଥାନ୍ତୁ ବୁଲିବାଲି ଆସିଥାନ୍ତୁ, ଯାଇଥାନ୍ତୁ ଦେଖି।
ତତେ ଭିଡ଼ିଓ କରିଛି ସାରୁ ଚାଷ।
ମୁଳୁରୁ ହେଇଗଲା କଣ?
ଦେଖିବା ଗୋଲୁଆ କ'ଣ କରୁଛି ସକାଳୁ। ଓ ଏଇ ପିଲାଟା ଶୋଇଛି। କଣ ମତେ ନିଦ ଭାଙ୍ଗିନି ନା କଣ? ସକାଳୁ ଟିକେ ରିଲ୍ ଦେଖୁଛି କି ଗଦୁ। ସିମେଇ ବିଲେଇ ପାଖକୁ। ବିଲେଇ କ'ଣ କରୁଛି ସକାଳୁ? ମୋର ଖାଇକି ଉଠି ସାରିଲାଣି। ଓ ହେଇ, କ'ଣ ଖାଇଛୁ? ଏଇନା କୁଆଡ଼େ ଯିବୁ?
କମ୍ପ୍ୟୁଟର।
କମ୍ପ୍ୟୁଟର ଅଛି ଆଜି?
ଆଉ।
ଗୋଲୁଆ ଯିବ?
ନା।
କାଇଁ, ତାର ପାସ୍ ହେଇଯାଇଛି।
ତାର ପାସ୍ ହେଇଯାଇଛି, ଖାଲି ଶନିବାର ରବିବାର ଯିବ, ଆଉ କୋଉଦିନ ଯିବନି।
ଶୁଣି ଦେଖ ଦେଖ ଦେଖ, ଇସ୍ ଇସ୍ ଇସ୍, କି ଲାଜ, ଇସ୍ ଇସ୍ ଇସ୍। ମୋର ଏବେ ଚାଲିଲୁ ମାମୁଁ ଘରକୁ ଯିବୁ। ମାମୁଁ ତାର ଆଉଛି ପଛରେ। ମାମୁଁ ଯିବା ମାମୁଁ ଘରକୁ। ଲୁଚି ଯାଉଛି କଣ ପଛପଟେ କୋଉଠି। ଚାଲ ଯିବା। ଆମକୁ ଦି ରାଜା ନେଉଛନ୍ତି ଛାଡ଼ିବା ପାଇଁ ବାଲିଆ। ବାଲିଆରୁ ବସ୍ରେ ଯିବା। ବହୁତ ଦିନ ପରେ ବସ୍ରେ ଯିବୁ, ପ୍ରାୟ 7-8 ବର୍ଷ ପରେ ମାର ମୋର ମାମୁଁ ଘରକୁ ବସ୍ରେ ଯିବୁ। ଛୋଟବେଳେ ଯାହା ବସ୍ରେ ଯାଇଥିଲି ସେତିକି, ଆଉ ତ ଯାଇନି। ତ ବାଇକ୍ରେ ସବୁବେଳେ ଯାଉଛି। ଆଜି କିନ୍ତୁ ବସ୍ରେ ଯିବାକୁ ପଡ଼ିବ। ରାଜା, ବର୍ଷା ପକେଇଲାଣି? ଓଇ।
କିନ୍ତୁ ପାଗ।
ହଁ।
କେତେ ବର୍ଷ ହେଲାଣି ଯାଇନ?
ମୁଁ ମାମୁଁ ଘର ତ ଯାଉଛି, କିନ୍ତୁ ବସ୍ରେ ମୁଁ ଯାଇନି 6-7 ବର୍ଷ ହବ। ମାର ମୋର ଯାଇନୁ, ବହୁତ ଦିନ ପରେ ଯାଉଛି। କିନ୍ତୁ ଏବେ ଯିବା। ବର୍ଷା ପକେଇଲାଣି ନା? ଇସ୍, ବର୍ଷା ଆସିଲାଣି, ପକେଇଲାଣି ବି ନା, ଘଡ଼ଘଡ଼ି ମାରୁଛି, ପାଗ ପୁରା ଏମିତି କରିସାରିଲାଣି। ବାଲିଆ ପର୍ଯ୍ୟନ୍ତ ପହଞ୍ଚିଗଲେ ବସ୍ରେ ଯିବା, କିଛି ନାହିଁ ଟେନସନ୍।
ବୁଲିଗଲା ହେଇଗଲାଣି।
ବସ୍ ତ ଆସିନି। ୱେଟ୍ କରୁଛୁ ବସ୍କୁ। ବସ୍ ତ ଆସିନି ଯାଇକି। ବସ୍ ଆସିଲେ ଯିବା। ଯାଉଛି। ଏପଟେ ସେପଟେ ତ ମୁଁ ଜାଣିନଥିଲି ତୁ ଡାଇରେକ୍ଟ ବସ୍ ଅଛି ନା କ'ଣ? ହଁ।
ଯାହାହେଲେ ବସ୍ ଅଛି, ବୁଲେଇକି ନବ।
ହଁ। କ'ଣ ନବା? ସେ ସିଙ୍ଗଡ଼ା ହେରିକା ହେଇଛି। ହଁ।
ଆଖି ଏତେ ଜୋର ପଡ଼ିଲା କନା ଧୂଆଁ ହେଉଥିଲା ତ।
ହଁ।
ପଡ଼ିଲା ଆଖି ଦେଇ ଆସିବା ଟାଇମ୍ରେ ଆମ ଫୋନ୍
ମାନେ ଏଇ ଟାଇମ୍ରେ ହ୍ୟାଲୋ କ'ଣ?
କ'ଣ ଦେବି?
ମାମୁଁ ଘରକୁ ଯେତେବେଳେ ଆସୁ ଏଇ ଦୋକାନ ସବୁବେଳେ ନେଇକି ଯାଉ। ଛୋଟବେଳୁ ପୁରା ଏଇ ଦୋକାନ, ବୀର ଭାଇ ଦୋକାନ।
ଟିକେ ଛାଡ଼ିଦେବ।
ଆଇଲା।
ବସରେ ଆଇଥିଲୁ, ତୁ ଛୋଟିଆଟେ ହେଇଥିଲୁ ନୁହଁ?
କେତେ ଛୋଟିଆ ହେଇଥିଲି?
ତୃତୀୟ ଚତୁର୍ଥରେ ପଢୁଥିଲୁ, ବସରେ ଆସିଲୁ।
ଖାଲି।
କହିବୁ ନାଇଁ, ମୁଁ ଟଲିରେ ଯିବି, ବସରେ ଯିବିନି, ବାନ୍ତି ହଇବ।
ଟଲିରେ ଯିବି ନା କଣ?
ହଁ, ଇଏ ଧୀରେ ଯିବିନି। ଆମେ ଆମର ଚାଲି ଚାଲିକା ଯାଉଛୁ, ଆଉ ତ ଆସିବା କିଛି ଆବଶ୍ୟକ ଦରକାର।
ସେ କେତେବେଳେ ଆସିବ?
ସେ ମୂଳରୁ ଘରୁ ବାହାରିନଥିବ।
ଆଉ ହଉ।
ହେଲା, ଛୋଟଟା ହେଇଥିଲୁ, ଚତୁର୍ଥ ପଞ୍ଚମରେ ପଢ଼ୁଥିଲୁ। ସେଠୁ ସେତେବେଳେ ତ ଗାଡ଼ି ଘୋଡ଼ା ଏତେ କମ୍। ଯେମିତି ବାହାରି ମାମୁଁ ଘରକୁ ହେଲା, କାହିଁ କାନ୍ଦୁଛୁ? ନା, ବସରେ ଗଲେ ମୋର ବାନ୍ତି ହେବ, ମୁଁ ଯଦି ଯିବି ଟଲି ଡାକେ, ଟଲିରେ ଯିବି।
ଟଲିରେ?
ହଁ, ଟଲିରେ ଯିବି। ଟଲି କାହିଁ ଯିବୁ? ନା, ବସରେ ଭିଡ଼ ହେଉଛି, ଯିବିନି। ଟଲିରେ ଗଲେ ଫାଙ୍କା, ଆମେ ଟଲିରେ ଯିବା। ସେଠୁ କାନ୍ଦିବୁ ଆଉ। ମୁଁ କହିଲି ହଉ। ବସରେ ବେଳେବେଳେ ବି ଆସିଲେ ବାନ୍ତି ହୁଏ।
ବାନ୍ତି ତ ସେଟା ସବୁବେଳେ ନା।
ଏବେ ମୋର ଭାରି ଭୟ ଥିଲା, ବୋଲି ବସରେ ସବୁବେଳେ ବାନ୍ତି ବୁନ୍ତା ହେଉଛି, ପୁଅ ପିଲାଟା ଆଉ ବାନ୍ତି ହେଲା ମାନେ କୁଆଡ଼େ ଯିବ ଆସିବ, ଭଲ ମନ୍ଦ କରିବ, ଅସୁବିଧା ନା ନାହିଁ? ଯାହା ହଉ, ଠାକୁରଙ୍କ ଇଚ୍ଛାରେ ବାନ୍ତି ତୋର ବନ୍ଦ ହେଇଗଲା ନା, ବସରେ ଯିବା ଆସିବା କରୁଛୁ।
ବାନ୍ତି ନା ଆଉ ନାହିଁ ନା, ଟା କ୍ଲୋଜ୍।
ପୋଲିସ କ'ଣ ଗଲା?
ଆମକୁ ନେବା ପାଇଁ ଯେତେ ବାଟ ଚାଲିକି ଆସିଲା ପରେ ପପୁ ଆସିଛି। କୁଆଡ଼େ ଯାଇଥିଲୁ?
କୁଆଡ଼େ?
କୋଉଠି ତେଲ ପକେଇଲୁ?
ତେଲ ପକେଇବା ଯାଇଥିଲି ବାହାରୁ।
ଆଉ ହଉ, ଚାଲିଯିବା। ଏବେ ଚାଲିଲୁ ମାମୁଁ ଘରକୁ।
କିଛି ଆଣିନି ବା।
ଆଉ କଣ, ମୁଁ କଣ ଆଣିଛି? ମାମୁଁ କହିଛି।
ଯୋଉଦିନ ଆସିବ ଡାକ, ଦେଇ ଇଆଡ଼େ ଆସ ହେଲା।
କହୁଛି ଭଲ କଥା।
ଯିବୁ ସେଠୁ ଯାହା କିଣାକିଣି କରିକି ଆଣିବା କଥା ଆଣିବୁ। ସରିଲା ପରେ ସେଠୁ ଖାଇବା।
ଆଉ ଦୁଇଟା କାକରା ଦେଇଦେବେ।
କାକରା ଦିଟା।
ଭଲ ତେଲ ଦଉଛି, ଯାହା ହଉ।
ଏଇଠି ରଥ ଟଣା ହୁଏ ନା? ଏଇ ରଥ ନା ଏସବ ଟଣା ହେଇନି ଆଜି?
ପକେଇବୁ ଅଗ୍ନିପଥ।
ହଁ, ପକେଇବା ହଉ।
ଆମେ ଭାବୁଛୁ ପକେଇବୁ ବୋଲି।
ଏବେ ମାମୁଁ ଘର ରୋଡ ଆସିଗଲା। ଏ ରୋଡ ଯାଇ କମ୍ପ୍ଲିଟ ହେଇନି ନା?
ହେଇକି ପାରିବନି।
ଖାଲି ଜଷ୍ଟ ନାଲି ହେଇଛି ନା? ମାମୁଁ ଘରକୁ ଏବେ ଯିବୁ। ଡାଇରେକ୍ଟ ମାଉସୀ ପପୁ ଘରେ ଏଇଟା।
ଓଲଟା ଦେଖୁଛି।
ପପୁ ଘରେ ଆସି ଆମେ ପହଞ୍ଚି ଯାଇଛୁ। ମାମୁଁ ଘରକୁ ଯିବା। ମାଉସୀ ଘରକୁ ଯାଇଥିଲି, ମାଉସୀ ଘରୁ ଏବେ ମାମୁଁ ଘରକୁ ଯିବା।
ଟାଉନ ଦେଖାଯାଉଛି।
ମା ତାର ଆଗରେ ଚାଲିଛି। ଆମେ ଯିବୁ ରଥ ଦେଖିବାକୁ। ପପୁ ପୁରା ରେଡି ହେଇକି ଆସିଛି। ମାଉସୀ ତାଙ୍କର ଯାଇଛନ୍ତି ପରିବା ଆଣିବାକୁ। ଆମେ ଯିବୁ ଏବେ।
ରଥ ଦେଖିବି। ତମେ କୋଉଠି ଅଛ କହିଲ? ହଁ, ଯାଉଛି। ମୁଁ କିଛି ବୁଝିପାରୁନି।
କଣ?
କଣ ଗହଳିରେ କଣ ମାଡ଼ ହେଇଯିବେ ନା?
ଲାଇଟ୍ କେତେ ବାବା। ଆସିଲା।
ହୁଁ।
ଖାଇବା ଏଥର ଆଉ। ଏବେ ରଥ ଦେଖିବା ସମୟ ପହଞ୍ଚିଲୁ।
ମତେ ଦେଖାନା।
ଆଜି ଭିଡ଼ିଓଟା କଣ୍ଟିନ୍ୟୁ ରହିଲା। ନେକ୍ସଟ ବ୍ଲଗ୍ରେ ପୁରା ଫୁଲ୍ ରଥଯାତ୍ରା ଭିଡ଼ିଓ ଦେଖେଇବୁ। ଆଜି ବି ଟାଇମ୍ ହେଲାନି, ବର୍ଷା ପକେଇଲା, ପଳେଇ ଆସିଛି ବେଳାବେଳି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ପାଖରେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇ ଦେବେ।